ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ଚତୁର୍ଥ ଦିବସ। ବିଧି ଅନୁସାରେ ମହାପ୍ରଭୁଙ୍କର ହେବ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ବନକ ଲାଗି ନୀତି ହେବ। ଫଳରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ତେବେ ନୀତି କି ଦେଖି ସମୟ ଧାର୍ଯ୍ୟ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ବନକ ଲାଗି ନୀତିକୁ ନେଇ ଦତ୍ତ ମହାପାତ୍ର ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ହୋଇଥିଲା ଅଧର ପୋଛା ନୀତି। ଆଉ ଆଜି ବନକ ଲାଗି ନୀତି ହେବାକୁ ଥିବାବେଳେ ଆସନ୍ତାକାଲି ହେବ ହେରାପଞ୍ଚମୀ ନୀତି। ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରି ଅସନ୍ତୋଷ ହେବା ସହ ରାଗ ଜର୍ଜରିତ ହୋଇ ଫେରିବା ବେଳେ ନନ୍ଦିଘୋଷ ରଥ ଭାଙ୍ଗିଯିବାର ପରମ୍ପରା ରହିଛି। ତେବେ ଆଜି ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ କରାଯାଇ ଦିନ 1 ସୁଦ୍ଧା ସକାଳ ଧୂପ ଶେଷ ହୋଇ ଭୋଗ ମଣ୍ଡପ ସରି ଆଡ଼ପ ଅବଢ଼ା ବାହାରିବା ପାଇଁ ପ୍ରସ୍ତୁତି କରାଯାଉଛି। ଗତ 2 ଦିନ ଧରି ଯେଭଳି ଭକ୍ତଙ୍କ ଭିଡ଼ ରହିଥିଲା, ଆଜି ସକାଳୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି। ଆଜି ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ବ୍ୟବସ୍ଥା, ଲମ୍ବା ବ୍ୟାରିକେଡ୍, ପାନୀୟ ଜଳ ବଣ୍ଟନ, ଜଳସିଞ୍ଚନ ଆଦିର ବ୍ୟବସ୍ଥା କରାଯାଇଛି। ବଡ଼ଶଙ୍ଖଠାରୁ ସାଧାରଣ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା କରାଯାଇଥିବା ବେଳେ ଭକ୍ତମାନେ ଚାଲି ଚାଲି ଆସିବାକୁ ଅନୁରୋଧ କରିଛି ପୋଲିସ। ଗୁଣ୍ଡିଚା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ତୃତୀୟ ଦିନରେ ବି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିଲା ନାହିଁ। ରଥ ପରିଚାଳନା ତ୍ରୁଟି ଯୋଗୁଁ ମାତ୍ର 30 ଫୁଟ ଯିବା ପରେ ରଥ ଅଟକିଗଲା। ବାରମ୍ବାର ରଥର ବାମ ପଟକୁ ମାଡୁଥିବାରୁ ରଥର ବାମ ପଟ ଦବି ଯାଇଥିଲା। ରଥ ଟଣା ସମ୍ଭବ ହୋଇପାରିନଥିଲା। ପରେ ପାରାଦୀପରୁ ଏକ ହାଇଡ୍ରୋଲିକ୍ ଜଗ୍ ଟିମ୍ ଆସି ରଥ ଦାଣ୍ଡକୁ ଉଠାଇଥିଲେ। ତେବେ ବିଳମ୍ବିତ ରାତିରେ କାର୍ଯ୍ୟ ଶେଷ ହେବା ପରେ ପ୍ରଶାସନ, ସେବାୟତ ଓ ଦେବୋତ୍ତର ବିଭାଗ ପକ୍ଷରୁ ବୈଠକରେ ନିଷ୍ପତ୍ତି କ୍ରମେ ଆଜି ସହଳ ନୀତି ଶେଷ କରାଯାଇ ଦିନ 10ଟାରେ ପୁଣି ରଥ ଟଣା ଆରମ୍ଭ ହେବ। ତେବେ ହଜାର ହଜାର ଶ୍ରଦ୍ଧାଳୁ ରଥ ଟଣାରେ ସାମିଲ ହୋଇଛନ୍ତି, କିନ୍ତୁ ରଥ ଟଣା ନ ହୋଇପାରିବାରୁ ନିରାଶ ହୋଇଥିଲେ। ରଥଯାତ୍ରା ପରିଚାଳନାରେ ବାରମ୍ବାର ତ୍ରୁଟି ଯୋଗୁଁ ଅଧା ବାଟରେ 2 ଦିନ ଅଟକି ରହିଥିବାରୁ ରଥ ଶ୍ରଦ୍ଧାଳୁ ଓ ସେବାୟତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କୈଳାସ ସାହୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଆଜି ଚତୁର୍ଥ ଦିନ ରଥ ଟଣା ସମ୍ଭବ ହୋଇପାରି ନାହିଁ, କେମିତି ଦେଖୁଛନ୍ତି?
ନିହାତି ଭାବରେ କହିବା, ଆଜିକି 4 ଦିନ ହେଇଯାଇଛି ରତ୍ନବେଦୀରୁ ଜନ୍ମବେଦୀକୁ ଯେଉଁ ଯାତ୍ରା ରହିଛି, ଏହାଦେହରେ ଯେଉଁ ବିଭିନ୍ନ ତ୍ରୁଟି ଯୋଗୁଁ ରଥର ଯେଉଁ ବାମ ପଟକୁ ମାଡ଼ି ଯାଇଥିଲା, ଯାହାଫଳରେ କି ରଥ ଯିବା ସମ୍ଭବ ହୋଇପାରିନି। ଯେବେ କହିବା, କାଲି ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଥିଲା କିଭଳି ଭାବେ ରଥକୁ ଗୁଣ୍ଡିଚା ମନ୍ଦିର ଯାଏ ପହଞ୍ଚା ଯାଇପାରିବ। ତେବେ ପାରାଦୀପରୁ ଏକ ଟିମ୍ ଆସିଥିଲା ଏବଂ ଟିମ୍ ଆସିବା ପରେ ଜଗ୍ ସାହାଯ୍ୟରେ ରଥକୁ ପାଖାପାଖି ଘୁଞ୍ଚା ଯାଇଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଥିଲା। ଏବଂ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ମନ୍ଦିର ପ୍ରଶାସକମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ପାଖାପାଖି ଯେତେବେଳେ କାର୍ଯ୍ୟ ସରିଥିଲା, ଯେଉଁ ଟିମ୍ ଆସିଥିଲେ ସେମାନେ ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ ରଥଦଣ୍ଡକୁ ଆଣିବା ପରେ ଯାହା ବୈଠକରେ ନିଷ୍ପତ୍ତି ନିଆଗଲା ଯେ କିଭଳି ଭାବରେ ଆଜି ସକାଳୁ 10ଟା ଭିତରେ ସହଳ ନୀତି କରାଯିବ ଏବଂ ନୀତି ପରେ ଠାକୁରଙ୍କ ରଥ ଟଣା ଯାଇକି ଯାହା ରହିଛି ଗୁଣ୍ଡିଚା ମନ୍ଦିରରେ ଯାହା କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ କିଭଳି ଭାବେ ନିର୍ଦ୍ଧାରିତ ଭାବରେ କରାଯିବ। ତେବେ ଯେବେ କହିବା, ଗୋଟିଏ ପଟରେ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଏଭଳି ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଛି ସମସ୍ତଙ୍କୁ ଆଘାତ ଦେଇ। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମାଉସୀ, ଆସିଥିଲେ ଦର୍ଶନ କରିବା ପାଇଁ, ଆଜିକି 4 ଦିନ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଠାକୁର ପହଞ୍ଚି ପାରୁନାହାନ୍ତି।
ଜୟ ବଳଦେବଜୀ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରିକେ, ଜୟ ଚକ୍ର ସୁଦର୍ଶନ, ଜୟ ପତିତ ପାବନ। ବଡ଼ ଦୁଃଖର କଥା, ବଡ଼ ପରିତାପର କଥା। ଆଜିକି 45 ବର୍ଷର ରହଣି କାଳ ମଧ୍ୟରେ ମୁଁ ଏଭଳି ବିଘଟନ ଅଘଟନ କେବେ ବି ଦେଖିନଥିଲି। ଏଇ ବର୍ଷର ଯେଉଁ ଦୁଃଖ, ମହାପ୍ରଭୁଙ୍କର ଯେଉଁ ଦୁଃଖ, ତାହା ମୁଁ ଭାଷାରେ ପ୍ରକାଶ କରିପାରୁନି। କାରଣ every action has its equal and opposite reaction. ପ୍ରଭୁ ଉପାସରେ ରହିଲେ, ଖାଇନାହାନ୍ତି ସେ 3 ଦିନ ହେବ ଅନ୍ନପ୍ରସାଦ, ଆଡ଼ପ ମଣ୍ଡପକୁ ବିଜେ କରିପାରୁନାହାନ୍ତି, ଭକ୍ତମାନେ ଦୁଃଖ ପାଉଛନ୍ତି। ଏହାର କାରଣ କ'ଣ? ଏହା କାରଣ ମୂଳରେ ଆଉ କିଛି ନାହିଁ, କେବଳ ଆମର ଦୁଷ୍କୃତି, ଆମର ପାପ, ଆମର ଅନ୍ୟାୟ, ଆମର ଅତ୍ୟାଚାର। ପ୍ରଭୁଙ୍କର ଏଇ ଯେଉଁ ଅଭିମାନ ଯେ ମୋ ଛୁଆ, ମୋ ଜୀବନ, ମୋ ପିଲା, ମୁଁ ଯାହାଙ୍କର ହୃଦୟରେ ରହିଛି, ପ୍ରତ୍ୟେକ ହୃଦୟରେ ମୁଁ ଆତ୍ମାରାମ ରୂପରେ ରହିଛି, ସେମାନଙ୍କର କ'ଣ ଉଦ୍ଦେଶ୍ୟ? ସେମାନେ ମୋ ପ୍ରତି।
ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ସେବାୟତ, ତା ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ, କାରଣ 4 ଦିନ ହେଇଯିବ ଯାହା ସେମାନେ କହିଲେ ପ୍ରଭୁ ଅନ୍ନପ୍ରସାଦ ଖାଇନାହାନ୍ତି, ଶୁଖିଲା ଭୋଗ ଖାଉଛନ୍ତି। ବିଡ଼ମ୍ବନାର କଥା, ତ୍ରୁଟି ହେଉଛି, ପରିଚାଳନାଗତ ତ୍ରୁଟି ପାଇଁ ରଥ ଅଟକି ରହିଛି। ଆଜି ଆଶା କରିବା ରଥ ସଅଳ ପହଞ୍ଚି ଯାଉ ବୋଲି। କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।